ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ପବିତ୍ର ରଜ ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣଙ୍କର ରଜ ବହୁତ ମଜା ଆଉ ବହୁତ ଖୁସିରେ କଟିବ। ମୁଁ ଆଜି ଆପଣମାନଙ୍କୁ ରଜର ସ୍ପେଶାଲ ରଜ ପୋଡ଼ ପିଠା ଦେଖେଇବି। ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ପୋଡ଼ ପିଠା ପାଇଁ ଏଠି ମୁଁ 750 ଗ୍ରାମର ଚାଉଳକୁ ଭଲ ଭାବରେ ଧୋଇ ତାକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ତାକୁ ମୁଁ ହାଲକା ଖରାରେ ଟିକେ ଡ୍ରାଏ କରିନେଉଛି, ଯେମିତିକି ତା ଦେହରେ ସବୁ ପାଣି ଶୁଖିଯିବ ଆଉ ଆମକୁ ଚାଉଳ ଚୁନା କରିବା ପାଇଁ ବହୁତ ଇଜି ହେବ। ଏଠି ଆପଣ ଦେଖିପାରୁଥିବେ ଚୁନା ଆମର କେତେ ପରଫେକ୍ଟ ଭାବେ ହେଇଯାଇଛି। ସାଧାରଣତଃ ଏଇଟା ଢିଙ୍କିରେ କୁଟାଯାଏ, କିନ୍ତୁ ମୁଁ ଘରେ ଗ୍ରାଇଣ୍ଡରରେ ୟାକୁ ଚୁନା କରିଥିଲି ଆଉ ତାକୁ ଭଲ ଭାବରେ ଚଲା ସାହାଯ୍ୟରେ ଛାଣି ନେଇଛି। ପିଠାକୁ ଜନ୍ତି ନେବା। ମୁଁ ଗୋଟେ ବଡ଼ ଜାଗାରେ 2 ଲିଟର ପାଣି ଦେଇଦେଇଛି। ସେଥିରେ ଏବେ ମୁଁ ହାଫ୍ କେଜିର ଗୁଡ଼ ନେଇଯାଇଛି। ଆପଣଙ୍କ ପାଖରେ ଯଦି ପାଣି ଗୁଡ଼ ଥାଏ, ଆପଣ ତାକୁ ମଧ୍ୟ ଦେଇପାରିବେ। ମୁଁ ଏଠି ଶୁଖିଲା ଗୁଡ଼ ଦେଇଛି ଆଉ ତାକୁ ଭାଙ୍ଗିକିନା ପାଣିରେ ଆଡ଼୍ କରିଦେଇଛି। ଏବେ ଆମେ ଭଲ ଭାବରେ ଗୁଡ଼କୁ ପାଣିରେ ମିଶାଇ ନେବା। ଏଥିରେ ମୁଁ କିଛିଟା ତେଜପତ୍ର ଦେଇଦେଇଛି ଆଉ କାଟିକି ରଖିଥିବା ନଡ଼ିଆକୁ ଆଡ଼୍ କରିଦେଉଛି। ମୁଁ ଏଠି 750 ଗ୍ରାମ ଚାଉଳ ପାଇଁ 2ଟା ନଡ଼ିଆ ନେଇଥିଲି। ମିଡ଼ିୟମ୍ ସାଇଜ୍ର 2ଟି ନଡ଼ିଆ ନେଇ ତାକୁ କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ କୌଣସି ବି ଡ୍ରାଏ ଫ୍ରୁଟ୍ସ ଥିଲେ ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ସ୍ପେଶାଲି କାଜୁ ଆଉ କିସମିସ୍ ହିଁ ଦେବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ଡ୍ରାଏ ଫ୍ରୁଟ୍ସ ଏଠି ମୁଁ ରଖିଥିଲି, ତାକୁ ଆଡ଼୍ କରିଦେବା। ମୁଁ ଏଠି ଓନ୍ଲି କାଜୁ ହିଁ ଦେଇଛି। ଏବେ ସବୁକୁ ଆମେ ଭଲ ଭାବରେ ପାଣିରେ ଗୋଳେଇ ନେବା। ଦେଖିପାରୁଥିବେ। ଏବେ ସେଥିରେ ଆମେ ଚାଉଳ ଚୁନାକୁ ଆଡ଼୍ କରିଦେବା। ଆଟ୍ ଏ ଟାଇମ୍ ସବୁ ଚୁନା ଦେବେନି, ଅଳ୍ପ ଅଳ୍ପ ଦେବେ ଆଉ ତାକୁ ପାଣିରେ ସାଙ୍ଗେ ସାଙ୍ଗେ ମିଶାଇ ନେଉଥିବେ। ଚାଉଳ ଚୁନା ବହୁତ ଶୀଘ୍ର ମେଣ୍ଡା ହେଇଯାଏ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣ ଦେଖିପାରୁଥିବେ। ଏବେ ସେଥିରେ ବାକି ରଖିଥିବା ସବୁ ଚୁନାକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି କେୟାରଫୁଲି କରିବେ, କାରଣ ଚୁନା ବହୁତ ଶୀଘ୍ର ମେଣ୍ଡା ହେଇଯାଏ, ତେଣୁ ତାକୁ ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ ତଳୁ ଟିକେ ଟିକେ ମେଣ୍ଡା ହେଇ ଆସିଲାଣି ଆଉ ତା'ର କନସିଷ୍ଟେନ୍ସି ମଧ୍ୟ ଟିକେ ବହଳିଆ ହେଇ ଆସିଲାଣି। ଏଇଭଳି ଭାବେ ଆମେ ତାକୁ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଏଠି ଆପଣ ଦେଖିପାରୁଥିବେ ପୁରା ଡ୍ରାଏ ହେଇଗଲାଣି। ଏଇଭଳି କନସିଷ୍ଟେନ୍ସି ପର୍ଯ୍ୟନ୍ତ ଆମକୁ କରିବାକୁ ପଡ଼ିବ। ଏବେ ମୁଁ ଚୁଲି ଲଗାଉଛି, କାରଣ ଚୁଲି ନିଆଁରେ ହିଁ ଆମର ପିଠାଟି ପୋଡ଼ାଯିବ। ଏବେ ସାଧାରଣତଃ ଚୁଲି ତ ଆଉ ଦେଖିବାକୁ ମିଳୁନି, ହେଲେ ଚୁଲିର ରୋଷେଇ ତାହାର କମ୍ପାରିଜନ୍ ନାହିଁ। ଏବେ ଚାଲନ୍ତୁ ପିଠାକୁ ଆମେ ପତ୍ର ଉପରେ ଦେଇଦେବା। ମୁଁ କିଛି ଗୁଆ ଘିଅ ଆଡ଼୍ କରିଦେଲି, ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଗୋଟେ ବଡ଼ ମୋଟା କଡ଼େଇ ଉପରେ ମୁଁ କିଛି କଦଳୀ ପତ୍ର ଆଉ ଶାଳ ପତ୍ର ତଳେ ଦେଇଦେଇଛି। ତା ବେସ୍ଟା ଟିକେ ଷ୍ଟ୍ରଙ୍ଗ ହେବା ପାଇଁ ମୁଁ ଏଠି ମୋଟା କଡ଼େଇଟେ ନେଇଛି। ଏବେ ସେଥିରେ ଆମେ ସବୁ ଜନ୍ତୁଣିକୁ ଆଡ଼୍ କରିଦେବା। ଦେଖିପାରୁଥିବେ, କେୟାରଫୁଲି କରିବେ, କାରଣ ପିଠା ବହୁତ ଗରମ ଥାଏ। ଏଠି ଆପଣ ଦେଖିପାରୁଥିବେ ସବୁ ପିଠାକୁ ମୁଁ କଦଳୀପତ୍ର ଉପରେ ଦେଇଦେଲି। ଏବେ ଗୋଟେ ପତ୍ର ସାହାଯ୍ୟରେ ଆମେ ଟିକେ ସମୟ ତାକୁ ଥାପି ନେବା। ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିହାତି ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ତା ଉପରେ କିଛି ଗୁଆ ଘିଅ ଦେଇଦେଲି ଆଉ କିଛି କାଜୁକୁ ମୁଁ ଏମିତି ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ, ଏବେ ତା ଉପରେ ମୁଁ କଦଳୀ ପତ୍ର ଦେଇଦେଉଛି। ଭଲ ଭାବରେ ଆମେ କଦଳୀପତ୍ରକୁ ଘୋଡ଼େଇ ନେବା, ଯାହାଦ୍ୱାରା କି ଆମର ନିଆଁ ପିଠା ଭିତରକୁ ଯିବନି, କେବଳ ତା ଗରମ ବାମ୍ଫରେ ହିଁ ଆମର ପିଠାଟି ସିଝିବ। ଏବେ ଚାଲନ୍ତୁ ନିଆଁ ଉପରେ ଆମେ ପିଠାକୁ ରଖିଦେବା। ଦେଖନ୍ତୁ, ମୁଁ ଅଳ୍ପ ସମୟ ପାଇଁ ହିଁ ନିଆଁଟା କରିଥିଲି, କାରଣ ତା'ର ରଡ଼ଟା ହିଁ ଆମେ ଉପରେ ଦେବା। ଏଠି ଦେଖିପାରୁଥିବେ, ଜଳନ୍ତା ନିଆଁରେ କେବେ ପିଠାକୁ ବସେଇବେନି, ପିଠା ବହୁତ ଶୀଘ୍ର ପୋଡ଼ିଯିବ। ଏବେ ଦେଖନ୍ତୁ, ମୁଁ ରଡ଼ ନିଆଁକୁ ପିଠା ଉପରେ ଦେଇଦେଲି, ଯାହାଦ୍ୱାରା କି ତଳ ପଟୁ ଆଉ ଉପର ପଟୁ ଭଲ ଭାବରେ ଆମର ପିଠା ସିଝିଯିବ। ଏଇଭଳି ଭାବେ ତାକୁ ଆମେ ଓଭରନାଇଟ୍ ପାଇଁ ଛାଡ଼ିଦେବା। ସେଇ ଗରମ ବାମ୍ଫରେ ହିଁ ଆମର ପିଠାଟି ସିଝିବ। ମୁଁ ଏବେ ନେକ୍ସଟ ଡେ ମର୍ଣ୍ଣିଂରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଉପରୁ ସବୁ ପାଉଁଶକୁ ଆମେ କାଢ଼ିଦେଲୁ ଆଉ ପିଠା ବହୁତ ଭଲ ଭାବରେ ସିଝିଛି। ଏବେ ଆପଣଙ୍କୁ ପିସ୍ କରି ଦେଖାଉଛି। ପୋଡ଼ ପିଠା ମାନେ ହିଁ ଆମର ପିଠାଟା ପୋଡ଼ିବା ଦରକାର। ଉପରୁ ଦେଖି ଆପଣ ଜାଣିପାରୁଥିବେ ପିଠା ଆମର ପୋଡ଼ିଯାଇଛି। ସେଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ତେବେ ରଜରେ ନିହାତି ଆପଣ ପୋଡ଼ ପିଠା ଘରେ ପ୍ରସ୍ତୁତ କରନ୍ତୁ ଆଉ ବହୁତ ଇଜିଲି ଏଇଟା ଆମର ବନିଯାଇଥାଏ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. ପବିତ୍ର ରଜ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।